Hi friends, good morning, Jai Jagannath and welcome back to my YouTube channel. Friends, actually ଆଜି ହେଉଛି ମକର ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ମକର ସଂକ୍ରାନ୍ତି। ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ତ ମୁଁ କହିଲି କି ଭିଡ଼ିଓଟି ଆଜି ଟିକେ ଷ୍ଟାର୍ଟ କରି ଦେଖିବ। ଦିନ ସାରା ଯାହା ବି ହେବ ସବୁ କିଛି ଆପଣମାନଙ୍କ ପାଖରେ ସେୟାର କରିବା। ଯେହେତୁ ମକର ସଂକ୍ରାନ୍ତି ଅଛି, ଟିକେ ଭିଡ଼ିଓ କରିଦେବା। ଆଉ ଟିକେ ଦେହଟା ବି ଭଲ ଥିଲା, ମୁଁ କହିଲି ଟିକେ ଭିଡ଼ିଓଟା ବନେଇଦିଏ। ତ ଦେଖିବା, ଆଜିର ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବା, କ'ଣ ହେଉଛି କ'ଣ ନାହିଁ। Okay, let's get started. ତ ମୁଁ ଯାଉଛି ଏବେ ଟିକେ ଘରେ ଟିକେ ପୂଜା କରିଦିଏ। ଘରେ ପୂଜା କରିସାରିକି ପୁଣି ଟିକେ ମନ୍ଦିର ଯିବୁ ଆମେ, ମମିଙ୍କର ମୋର ଭାବିଛୁ। ଦେଖିବା, ଯାଉଛି ଟିକେ ଜଲ୍ଦି ଜଲ୍ଦି ପୂଜା କରିଦିଏ ଘରେ। ମମି ଆକ୍ଚୁଆଲି ଘରେ ବନେଇଥିଲେ ମକର ଚାଉଳ, ତ ମୁଁ ସେଇଆକୁ ଟିକେ ଦେଇଦେଉଛି ଠାକୁରଙ୍କ ପାଖରେ ପ୍ରସାଦ, କାହିଁକିନା ଯେହେତୁ ଆଜି ମକର ସଂକ୍ରାନ୍ତି, ଆଜି ତ ମକର ଚାଉଳ ହିଁ ଦିଆଯିବ ଠାକୁରଙ୍କ ପାଖରେ। ତ କିଛିଟା ରଖିଦେଲି ଦେବାଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ଆଉ ତୁଳସୀ ପାଖରେ ଦେବା ଟିକେ, ସେଥିପାଇଁ ଘର ପୂଜା ବି ମୋର ସରିଗଲା। ପିଠା କେମିତି ହେଇଛି?
ଭଲ ଅଛି।
ପିଠା ଆଉ ମକର ଚାଉଳ ସବୁ ଖାଇଦିଅ। ହଁ, ସେ ଆକ୍ଚୁଆଲି ତାଙ୍କର ଖାଇଦେଇକି ଅଫିସ୍ ପଳେଇଲେ, ତ ଆମେ ଏବେ ମମିଙ୍କର ମୋର ବାହାରକୁ ପଳେଇ ଆସିଲୁ ଟିକେ ପୂଜା କରିବା ପାଇଁ। ଟିକେ ସୂର୍ଯ୍ୟଙ୍କ ପାଖରେ ଭୋଗ ଦିଆଯିବ ଆଉ ଟିକେ ଚଉରା ପାଖରେ ବି ଟିକେ ଦିଆଯିବ। ତ ମମି କହିଲେ ଟିକେ ଫାଷ୍ଟ ମୁରୁଜ ପକେଇଦିଏ। ମୁରୁଜ ଏବେ ଟିକେ ପକେଇ ଦେଉଛି, ଦେନ୍ ସେ ମମି ତାଙ୍କର ପୂଜା କରିଦେବେ। କେମିତି କ'ଣ ପୂଜା ହେଉଛି ଦେଖନ୍ତୁ।
ଅଛି ତ ଫୁଲ।
ଚଉରା ପାଖରେ ବି ଏବେ ପୂଜା ହେଇଗଲା ଆମର, ଘରେ ବି ପୂଜା ହେଇଯାଇଛି। ହଁ, ସୂର୍ଯ୍ୟଙ୍କୁ ବି ଦିଆହେଲା ଭୋଗ, ଚଉରାରେ ବି ଦିଆହେଇଛି, ଘରେ ବି ଦିଆହେଇଗଲା ମକର ଚାଉଳ ସବୁଠି। ଏବେ ଆମେ ଯିବୁ ଟିକେ ମନ୍ଦିର, ମନ୍ଦିର ଯାଇକି ଆସିବୁ, ତାପରେ ଆମେ ଆସିଲେ ଖାଇବୁ। କାଲି ରାତିରେ ଆକ୍ଚୁଆଲି ପିଠାଟା କରିଥିଲେ ମମି, କେକ୍ ପିଠା ପ୍ରେସର କୁକରରେ, ତ ଆଜି ସେଇଟା ବ୍ରେକଫାଷ୍ଟରେ ଖିଆଯିବ। ମୁଁ ଏବେ ଖାଉଛି ପିଠା ଆଉ ହେଉଛି ମକର ଚାଉଳ। ମମି କହିଲେ କି ମୁଁ ଖାଇକି ମନ୍ଦିର ଯାଇପାରିବି, ତ ସେଥିପାଇଁ କହିଲେ ଖାଇଦେ ଜଲ୍ଦି। କହିଲେ ମୋ ପାଖରେ କିଛି ବାରଣ ନାହିଁ, କହିଲେ ଖାଇଦେଇକି ଯା, ନହେଲେ ଦେହ ଖରାପ ହେଇଯିବ, ଟାଇମ୍ ହେଇଗଲାଣି ନା। ସେଥିପାଇଁ ପିଠା ଟିକେ ଖାଇକି ତାପରେ ଯିବି ମନ୍ଦିର। କହିଲେ ଏଠି ସବୁ ଅରୁଆରେ ହେଇଛି, କିଛି ଅସୁବିଧା ନାହିଁ ନା, ଖାଲି ମକର ଚାଉଳ ଖାଇଦେଇକି ଯିବି। ଆଉ ମକର ଚାଉଳ ବହୁତ ଟେଷ୍ଟି ଲାଗୁଛି, ପିଠାଟା ବି ବହୁତ ଟେଷ୍ଟି ଅଛି। ତ ଆମେ ବି ରେଡ଼ି ହେଇକି ଯାଉଛୁ ମନ୍ଦିର। ଆଜି ପୁରା ବଢ଼ିଆ ଲାଗୁଛି ପାଗ।
ଏଇଠି ଚପଲ ରଖିଦେ। ଏବେ ଆସିକି ପହଞ୍ଚିଗଲୁ ଆମେ ମନ୍ଦିରରେ। ଯାଉ ଜଲ୍ଦି ଜଲ୍ଦି ଟିକେ ଖାଲି ଭୋଗ ଦର୍ଶନ କରିକି ଭୋଗ କରିକି ପଳେଇ ଆସିବା। ଏବେ ଆମେ ଦର୍ଶନ ସାରିକି ପଳେଇ ଆସିଲୁ। ଏଇଠି ମୁଁ ଦେଖାଉଛି କେତେ ଜଗନ୍ନାଥ ଅଛନ୍ତି। ସବୁ ଜଗନ୍ନାଥଙ୍କର ଯେତିକି ବି ବେଶ ଅଛି, ସବୁ ଯାକର ବେଶ ଏଇଠି ଅଛି। ଏବେ ମନ୍ଦିର ଦର୍ଶନ ସାରିକି ଘରେ ଆସିକି ପହଞ୍ଚିଗଲୁ। ଦେଖିବା ଆଉ ଟିକେ ଯାଉ କ'ଣ ଆଜି ରୋଷେଇ ହେବ। ଆଜି ତ ସଂକ୍ରାନ୍ତି ଯେହେତୁ, ଆଜି ସବୁ ସାଧା, ବିନା ପିଆଜ ରସୁଣ, ଅରୁଆ ଭାତ ହେବ ଆଜି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ଯାଉଛି ଏବେ ଟିକେ ରେଷ୍ଟ ନିଏ। ଚାଲି ଚାଲି ଗୋଡ଼ ବିନ୍ଧିଲାଣି, ଖାଇକି ଟିକେ ରେଷ୍ଟ ନେବା। ମୁଁ ଆକ୍ଚୁଆଲି ମନ୍ଦିରରୁ ଆସିକିନା ଖାଇ ଦେଇକି ପୁରା ଶୋଇପଡ଼ିଥିଲି। ମମି ଏକା ଏକା ତାଙ୍କର ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି ଦେଖାଉଛି। ତ ଆଜି ଯେହେତୁ ବିନା ପିଆଜ ରସୁଣ, ଏପଟେ ଆମର ଅରୁଆ ଭାତ ହେଇଯାଇଛି ଆଉ ଡାଲି ବି କମ୍ପ୍ଲିଟ୍ ହେଇଯାଇଛି। ଏବେ ଖାଲି ମିକ୍ସ ଭେଜ୍ ହେଉଛି। ଆଜି ଏତିକି ଆଇଟମ୍ ଆଉ କାକୁଡ଼ି, ଦହି ଅଛି, ଦହି ଲଗେଇକି ଖାଇବୁ। ବିନା ଅରୁଆ ଭାତ ନା ସାଇଁକି ହେଇଯାଉଛି, କିନ୍ତୁ ଯେହେତୁ ଟିକେ ଟାଇମ୍ ହେଇଗଲାଣି ଆଉ ମମି କହିଲେ ଆଉ ବେଶୀ ଆଉ କିଛି କରିବାନି, ଗୋଟେ ଦୁଇଟା ଆଇଟମ୍ କରିକି ଖାଇଦେବା। ଏବେ ଆସିଗଲି ଖାଇବାକୁ। ଭାତ, ଡାଲି ଆଉ ଦହି କାକୁଡ଼ି ସାଲାଡ଼ ଆଉ ମିକ୍ସ ଭେଜ୍। ଯାଉ ଜଲ୍ଦି ଜଲ୍ଦି ଖାଇଦିଏ, ପ୍ରବଳ ଭୋକ କଲାଣି ମୋତେ। ମୁଁ ଏବେ ଜଷ୍ଟ ଶୋଇକି ଉଠିଲି। ଯାଉଛି ଟିକେ ପିଠା ଖାଇଦେବି। ଆଉ ମକର ଚାଉଳ ବି ଅଛି। ମୋତେ ମକର ଚାଉଳ ନା ବହୁତ ଭଲ ଲାଗେ। ମୁଁ ଆଜି ଦୁଇଥର ଖାଇ ଦେଇଥିଲି, ପୁଣି ଏବେ ଶୋଇକି ଉଠିଲି, ଆଉ ଥରେ ଖାଇବି। ନେଇ ଆସିଛି ମକର ଚାଉଳ, ଏବେ ଟିକେ ଖାଇବି। ଆକ୍ଚୁଆଲି ନା ମକର ଚାଉଳ ବହୁତ ହି ଭଲ ଲାଗେ। ଘରେ ଥିଲେ ତ ବହୁତ ଥର ଖାଏ, ବଟ୍ ଏଠି ଅଳ୍ପ ହେଇଛି ତ ଦୁଇ ତିନି ଥର ହିଁ ଖାଇଛି। ବହୁତ ଟେଷ୍ଟି, ଖାଇଦିଏ ଟିକେ। ମୋର ଟିକେ ଆକ୍ଚୁଆଲି ଇଚ୍ଛା ହେଲା କାକରା ପିଠା ଖାଇବା ପାଇଁ, ତ ମମି କହିଲେ ଆଜି ମକର ସଂକ୍ରାନ୍ତି ବି ଅଛି ଆଉ ଟିକେ ପିଠା ଟିକେ ବି କରିଦେବା ଘରେ। ତ ସେଥିପାଇଁ ମମି ତାଙ୍କର ଉଠିକି ବନଉଛନ୍ତି କାକରା ପିଠା ସୁଜି ଆଉ ଅଟାରେ। କେମିତି କ'ଣ ବନଉଛନ୍ତି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଗ ସୁଜି ପଡ଼ିଯାଇଛି, ଆଗ ସୁଜି ପଡ଼ିଯାଇଛି, ଏବେ ଅଟା ପଡ଼ିଛି। ମୁଁ ଏବେ ସେଇଟାକୁ ଦଳି ଦେଉଛି ଟିକେ, କାହିଁକିନା ମମି ବହୁତ ସମୟ ଛିଡ଼ା ହେଇକି କରିଦେଲେ ତ ତାଙ୍କର ଗୋଡ଼ ବିନ୍ଧା ହେଉଛି। ତ ମୁଁ କହିଲି ମୋତେ ଦିଅ, ମୁଁ ସେଇଟା ଚକୁଡ଼ି ଦିଏ। ଚକୁଡ଼ି ସାରିଲା ପରେ ତାପରେ ସେଇଟା କ'ଣ ପିଠା ଭଳିଆ କରିକି ତାକୁ ଛଣାଯିବ। ଏବେ ଚକୁଡ଼ାଟା ହେଇଗଲା, ଏବେ ପିଠା ହେବ। ଏବେ ହେଇଗଲା ରେଡ଼ି। ମମି ଏବେ ତାକୁ ଇଏ କରିବେ। ସେପଟେ ତେଲ ବି ଗରମ ହେଇଗଲାଣି। ଏପଟେ କାକରା ହେଇଗଲା। ସାରଟା ଆଣ କହୁଛି। ଦେଖିବା କେମିତି ହେଉଛି। ତେଲ ବି ତାତିଗଲାଣି। ଏକା ସାଙ୍ଗେ ତିନିଟା ପକେଇବ?
ତେଲ।
ଏଠି ହେଲା ଗୋଟେ, ଆଉ ଏପଟେ ବସିଛି। ଏତିକି ପିଠା ଛଣା ହେଇସାରିଲାଣି, ଆହୁରି ଏତିକି ଅଛି, ଆଉ ଏଠି ମୁଁ ଛାଣୁଛି। ମମି ସେପଟେ ତାଙ୍କର ବେଲୁଛନ୍ତି।
ଆକ୍ଚୁଆଲି ପିଠା ଖାଇ ଦେଇଛି, କାକରା। ତ ମୋତେ ଆଉ ଏଇନି ଟିକେ ଇଚ୍ଛା ନାହିଁ ଖାଇବାକୁ କିଛି ରାତିରେ। ତଥାପି ଯାହା ବି ହଉ ଗୋଟେ ଦୁଇଟା ରୁଟି ଖାଇଦେବି। ତ ଏବେ ବନା ହେଉଛି ବ୍ରୋକଲି କଷା ଦେଉଛି। ତ ସେଇଟା ବନା ହେଉଛି, ରାତିରେ ଆଜି ସେଇଟା ହିଁ ଖାଇବି। ତ ଏବେ ଜଷ୍ଟ ଫ୍ରେଣ୍ଡସ୍ ମୋର ଖାଇବା ସରିଗଲା। ତ ଯାଉଛି ଏବେ ଟିକେ ଶୋଇଯିବି, ମେଡ଼ିସିନ ଖାଇଦେବି, ଖାଇକି ତାପରେ ଶୋଇବି। ବହୁତ ଜୋରସେ ହାଲିଆ ବି ଲାଗୁଛି। ଆଉ ଆଜି ଦିନର ମକର ସଂକ୍ରାନ୍ତି ଦିନଟା ଏମିତି ହିଁ ଗଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye, take care, good night.